ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ଆଜି ଯାଜପୁର ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ ସହସପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ କଳ୍ପନା ଭୂୟାଁ ଓ ସିଆର୍ସିସି ବିରଞ୍ଚି ନାରାୟଣ ମହାନ୍ତି, ହନୁମାନ ଜୀଉ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ସାହୁ ଓ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ପତି ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରିଥିଲେ। ଏହି ଅବସରରେ ମୋଟ 167 ଜଣ ପିଲାଙ୍କୁ ପୋଷାକ ବିତରଣ କରାଯାଇଥିବାର ସୂଚନା ମିଳିଛି।
ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରଧାନ ଶିକ୍ଷକ, ସାହସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବଳରାମ ପତି।
ଆଜ୍ଞା ସାର୍, ଆପଣଙ୍କର ପିଲା କେତେ ଅଛନ୍ତି ବିଦ୍ୟାଳୟରେ?
ଏଠି 167।
ଆଜ୍ଞା, ଆଜି ତ ସାର୍ ପୋଷାକ ବିତରଣ ସମସ୍ତେ ଉପସ୍ଥିତ ଅଛନ୍ତି?
ଆଜ୍ଞା।
ଆଉ ସାର୍, କ'ଣ କେମିତି ଚାଲିଛି ବିଦ୍ୟାଳୟ ପରିସର, ଖାଦ୍ୟପେୟ ପିଲାଙ୍କର?
ଆମେ ତ କହିବୁ ନିଶ୍ଚୟ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଖାଦ୍ୟ ବହୁତ ଉଚ୍ଚମାନର, ଆଉ SMC କମିଟିର ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଚାଲିଛି। ଆମେ ଭାରି ସୌଭାଗ୍ୟବାନ ନିଜକୁ ମନେ କରୁଛୁ ଯେ ସବୁବେଳେ ସମ୍ମାନୀୟ ସରପଞ୍ଚ ମହୋଦୟା ବିଦ୍ୟାଳୟର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତି, ସହଯୋଗ କରନ୍ତି, ସଦିଚ୍ଛା ପ୍ରକାଶ କରନ୍ତି। ବିଦ୍ୟାଳୟକୁ ଏକ ଉନ୍ନତମାନର ବିଦ୍ୟାଳୟ କରି ଗଢ଼ି ତୋଳିବାର ସେ ସ୍ୱପ୍ନ ଦେଖିଛନ୍ତି, ତାକୁ ସାର୍ଥକ କରିବା ପାଇଁ ସଦାସର୍ବଦା ବ୍ରତୀ ଅଛନ୍ତି। ସେଥିପାଇଁ ବିଦ୍ୟାଳୟ ତରଫରୁ ତାଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ମଧ୍ୟ କରୁଛୁ।
ଧନ୍ୟବାଦ ସାର୍। ସାର୍, ଟିକେ ଆପଣ ପରିଚୟ ଦେବେ।
ମୁଁ ସୁଧାଂଶୁ ଶେଖର ସ୍ୱାଇଁ, ସାହସପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ଆଜି ଯେଉଁ ପୋଷାକ ବିତରଣ ଉତ୍ସବ ଆପଣଙ୍କର ହେଇଛି, ଆପଣଙ୍କର ପିଲାମାନେ କେତେ ଅଛନ୍ତି ଆଉ କେତେ ଆଜି ଉପସ୍ଥିତ ରହିଛି?
ଆଜି ଆମର ବିଦ୍ୟାଳୟରେ ପିଲା ଫୁଲ୍ ଅଛନ୍ତି, 170 ପିଲା ଅଛନ୍ତି। ଆମର ପିଲା 170, ତେଣୁ ଗଭର୍ଣ୍ଣମେଣ୍ଟ ଆମକୁ 167ର ଡ୍ରେସ୍ ପାଇଁ ଦେଇଛି, କାରଣ APL 3 ଜଣ ପିଲା ଥିବାରୁ ଆମେ 167 ପିଲାଙ୍କର ଆଜି ଡ୍ରେସ୍ ବାଣ୍ଟୁଛୁ। ତେଣୁ ସବୁ 170 ପିଲା ଉପସ୍ଥିତ ଅଛନ୍ତି, କିନ୍ତୁ ଆମର 5 ଜଣ ଷ୍ଟାଫ୍ ଆମେ ଅଛୁ। ଆଉ ଆଜ୍ଞା, ଆଜି ମଧ୍ୟ ବେସ୍ ଲାଇନ୍ ଟେଷ୍ଟ ହେଉଛି। ପିଲାମାନଙ୍କ CRC question ଦେଇଥିଲେ, ପିଲାମାନଙ୍କୁ କୋଶ୍ଚିନ୍ ଦିଆହେଇଛି, ପରୀକ୍ଷା ଚାଲିଛି। ଆଉ ଆମର ପାଖରେ ସରପଞ୍ଚ ମଧ୍ୟ, ସରପଞ୍ଚ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
କଳ୍ପନା ଭୂୟାଁ, ସାହସପୁର ସରପଞ୍ଚ।
ଆପଣଙ୍କ ବିଦ୍ୟାଳୟଟି କେମିତି କ'ଣ ଚାଲିଛି?
ଆମର ସାର୍ମାନେ ବହୁତ ଭଲ, ବିଦ୍ୟାଳୟ ବହୁତ ମେଣ୍ଟେନ୍ କରୁଛନ୍ତି, ଭଲ ଚଳେଇଛନ୍ତି, ଛୁଆମାନଙ୍କୁ ବି ବହୁତ ଭଲ ପଢ଼ାଉଛନ୍ତି।
ଧନ୍ୟବାଦ ମ୍ୟାଡ଼ାମ୍। ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ CRC Erbank cluster, ମୋ ନାଁ ବିରଞ୍ଚି ନାରାୟଣ ମହାନ୍ତି।
ସାର୍, ଆପଣଙ୍କ ଅଧୀନରେ ଯେତେ ବିଦ୍ୟାଳୟ ଅଛି, ସବୁଠାରୁ ଭଲ ବିଦ୍ୟାଳୟ କେଉଁଟା?
ସବୁ ତ ଭଲ ବିଦ୍ୟାଳୟ, ସେମିତି ଭଲ ବିଦ୍ୟାଳୟ ବୋଲିକି କାହାକୁ ବାଛିପାରିବା ନାହିଁ। ଆଉ ଯେହେତୁ ଏ ସ୍କୁଲର ପିଲା ସଂଖ୍ୟା 170, କିନ୍ତୁ ଏଇଠି ଅସୁବିଧା ହେଉଛି ଗୋଟେ ହେଉଛି ଘର ନାହିଁ। ଆଉ ସରପଞ୍ଚ ମହୋଦୟ ମଧ୍ୟ ଏବେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ଯେ ଘର ଆପଣଙ୍କୁ ଯୋଗାଇ ଦେବୁ। ଘରର ସମସ୍ୟା ଅଛି, ଶିକ୍ଷକ ସମସ୍ୟା ଯାହା ଥିଲେ ମଧ୍ୟ ଘରର ସମସ୍ୟା ବହୁଳ ପରିମାଣରେ ଅଛି।
ଧନ୍ୟବାଦ ସାର୍।
ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।